Hello students, my name is Chandan Raul. I am going to your science class. First about what is science? Science ମାନେ କ'ଣ? ବିଜ୍ଞାନ ମାନେ କ'ଣ? ଏବେ ଦେଖନ୍ତୁ, ପ୍ରାୟତଃ ଏବେ ଆମେ ପଢ଼ୁଛେ କ'ଣ ପାଇଁ ବିଜ୍ଞାନ? ଇତିହାସ ଅଛି, ଭୂଗୋଳ ଅଛି, ସବୁ କିଛି ବି ସବଜେକ୍ଟ ଅଛି। ସେଥି ଭିତରେ ଆମେ ବିଜ୍ଞାନ ପଢ଼ୁଛେ କ'ଣ ପାଇଁ? ଫାର୍ଷ୍ଟ ଜାଣିବା। ଦେଖନ୍ତୁ, ଇଏ ହେଲା ମାର୍କର। ତ ଯଦି ମୁଁ ୟାକୁ ଛାଡ଼ିଦିଏ, ତ ମାର୍କରଟା କ'ଣ ହେଉଛି? ତଳେ ପଡ଼ୁଛି। ତ ମୁଁ ଏଇଟା କହିବାକୁ ଚାହେଁ, ମାର୍କରକୁ ଛାଡ଼ିଲା ପରେ ସେ ଉପରକୁ ଗଲା ନାହିଁ କ'ଣ ପାଇଁ? ନେକ୍ସଟ ଦେଖନ୍ତୁ, ଇଏ ହେଲା ଡଷ୍ଟର। ଡଷ୍ଟରକୁ ଯଦି ମୁଁ ବି ଛାଡ଼େ, ସିଏ ତଳକୁ ଆସୁଛି କ'ଣ ପାଇଁ, ଉପରକୁ ଯାଉନି କ'ଣ ପାଇଁ? What is science? ଆଉ ଏହା କିପରି ଭାବେ ସମ୍ଭବ? ଯେତେବେଳେ ପ୍ରାୟତଃ ପିଲାମାନେ ସାଇନ୍ସ ହେଲେ ପୁରା ଫିଅରନେସ୍ ହେଇଯାଆନ୍ତି। Many students are fear in science because I want to love this subject. ମୁଁ ଚାହେଁ ଯେ ତୁମେମାନେ ଏଇ ସବଜେକ୍ଟକୁ କିଭଳି ଭାବେ ଭଲ ପାଇବ। ତ ଦେଖ, ଫାଷ୍ଟ ଅଲ୍ ଆବାଉଟ୍ ଜାଣିବା ସାଇନ୍ସ ମାନେ କ'ଣ, ତାପରେ ସାଇନ୍ସର ହୋଲ୍ ଡିଟେଲ୍ ପଢ଼ିବା। ତ ମୁଁ ପଢ଼ିବା କିଛି କହିବା ପୂର୍ବରୁ ମୁଁ ପ୍ରଥମେ ତୁମକୁ କହିବାକୁ ଚାହୁଁଛି, ମୁଁ ମେଟ୍ରିକ୍ କ୍ଲାସ୍ର ପ୍ରଥମେ ସାଇନ୍ସ କ୍ଲାସ୍ କରିବାକୁ ଯାଏ। ତ ସାଇନ୍ସର ଟୋଟାଲି ମେଟ୍ରିକ୍ର ଦେଖିବା ହେଲେ ଆମର ଅଛି 10ଟା ସବଜେକ୍ଟ, 10ଟା ଅଛି ଚାପ୍ଟର ସାଇନ୍ସର। ସେ ଭିତରୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଫାର୍ଷ୍ଟ ରହୁଛି ଆମର ପୋଷଣ, ସେକେଣ୍ଡ ରହୁଛି ଶ୍ୱସନ, ଥାର୍ଡ ହେଉଛି ପରିବହନ ସଞ୍ଚାଳନ, ଆଉ ଫୋର୍ଥ ହେଉଛି ରେଚନ। ଏଭଳି ଭାବେ ଆମର 10ଟା ସବଜେକ୍ଟ ଅଛି। ଆଉ ଏ ଡିଟେଲରେ ଆମେ ପଢ଼ିବା। ପଢ଼ିବା ପୂର୍ବରୁ ପ୍ରଥମେ ଆଜି ହେଉଛି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଏବେ ଦେଖନ୍ତୁ, ଆମେ ଗୋଟେ ନୂଆ ଜାଗାକୁ କିଛି ଯାଇଥିବା ବୁଲିବା ପାଇଁ, ତ ସେ ଜାଗା ବିଷୟରେ ପ୍ରଥମେ ଆମେ ନଲେଜ ନେବାକୁ ପଡ଼ିବ। ଏ ଜାଗା କିଭଳି, ଏ ଜାଗାରେ ରହିଲେ କ'ଣ ହେବ। ଏବେ ଧରି ନିଅନ୍ତୁ, ଏବେ ଆମେ ବସବାସ କରୁଛେ, ଭାବି ନିଅନ୍ତୁ ଗଞ୍ଜାମ ଜିଲ୍ଲାରେ। ଯଦି ଏଇଟା ଆମେ ଛାଡ଼ିକିରି ଯିବା ହାରି ହିମାଳୟକୁ, ତ ସେଇଠି ତ ଆମେ ରହିବା ସମ୍ଭବପର ହେବନି, କାହିଁକିନା ସେ ହେଉଛି ଗୋଟେ ମେରୁ ଅଞ୍ଚଳ, ତ ତାର ବରଫଭୂତ ଅଞ୍ଚଳ ହେଇଥିବ। ତ ସେ ଅନୁଯାୟୀ ଯଦି ଆମେ ଖାପ ଖୁଆଇ ଚଳିବାକୁ ହେବ, ତ କିଛି ଲୋକଙ୍କୁ ପଚାରିବାକୁ ପଡ଼ିବ ଯେ ସେ ଅଞ୍ଚଳ ଭଲ କି ନାହିଁ। ତ ସେ ହୋଲ୍ ଡିଟେଲ ବିଷୟରେ ପ୍ରଥମେ ସେଥିପାଇଁ ମୁଁ କହୁଛି ତୁମକୁ, ଆଜି ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ମାନେ ସାଇନ୍ସ କ'ଣ ଜାଣିବା, ତାପରେ ସାଇନ୍ସ ବିଷୟରେ ପଢ଼ିବା। ଆଉ ପ୍ରତ୍ୟେକ ଜିନିଷ ମନେ ରଖନ୍ତୁ, କିଛି ବି ଯଦି ଆମେ ପଢ଼ୁଛେ ଆମ ଷ୍ଟୁଡେଣ୍ଟ ଲାଇଫରେ, ତ କୌଣସି ଜିନିଷ ବି ଆମେ ପଢ଼ନ୍ତୁ, ଯାହା ବି ହେଉଛି ହଉ। ଏବେ ଧରନ୍ତୁ ଆମେ ମେଟ୍ରିକ୍ କ୍ଲାସ୍ ଧରନ୍ତୁ, ନାଇନ୍ଥ ଯାଏ ଆପଣ ପଢ଼ିଲେ, ତ ନାଇନ୍ଥ ଯାଏ ପିଲାମାନଙ୍କର ମାଇଣ୍ଡରେ ପୁରା ଫିକ୍ସ ହେଇ ରହିଯାଉଛି। 100 ମାର୍କ ଏକ୍ଜାମ୍ ହେଲା ହେଲେ ଆମେ ସେଇଠୁ 95 ଏବଭ୍ ଯଦି କିଛି ଆଣିଲେ ତ ପିଲାଟା ହେଉଛି ବେଷ୍ଟ। କିନ୍ତୁ ମେନ୍ ରିଜନ୍ ହେଉଛି ସେଇ ପାଠ ବିଷୟରେ ଅଧିକ କିଛି ଜ୍ଞାନ ଆହରଣ କରିବା, କିଛି ନଲେଜ ନେବା, ତାପରେ ସେ ବିଷୟରେ ପାଠ ପଢ଼ିବା। ତ ଦେଖନ୍ତୁ, ଫାର୍ଷ୍ଟ ଜାଣିବା what is science, ବିଜ୍ଞାନ ମାନେ କ'ଣ। ଏବେ ଆପଣମାନେ ସବୁ ଦେଖିଥିବେ, ବେଲୁନ ଦେଖିଥିବେ, ବେଲୁନ। ତ ବେଲୁନ ଯେତେବେଳେ ସାଇଲେନ୍ସ ରହିଥାଉଛି, ବେଲୁନକୁ ଆପଣ ମୋତେ କହିପାରିବେ, ବେଲୁନଟା ଆକାଶରେ ଉଡ଼ୁଛି କ'ଣ ପାଇଁ, ରିଜନ୍ କ'ଣ? ଏବେ ଦେଖ, ଧରି ନିଅନ୍ତୁ ଆପଣ ଦେଖିଥିବେ ଟିଭି ଦେଖୁଥିବେ, ନହେଲେ ଧରି ନିଅନ୍ତୁ ସମସ୍ତଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ଥିବ, ମୋବାଇଲ। ତ ମୋବାଇଲରେ ଜଣେ ଯଦି କଲ୍ କରିବ, ଏବେ ଧରି ନିଅନ୍ତୁ ମୁଁ ଏଇଟା ଯଦି ଠିଆ ହେଇକିରି ଗଞ୍ଜାମରେ ରହିକି ଯଦି ମୁଁ କଲ୍ କରିବି ମୁମ୍ବାଇରେ, ତ ମୁମ୍ବାଇରେ ଗୋଟେ ପର୍ସନ୍ ଅଛି ଆଉ ଗୋଟେ ପର୍ସନ୍ ଗଞ୍ଜାମରେ ଅଛି। ତ ଏଇଠୁ ଯଦି କଲ୍ ଲାଗିଲା ମୁମ୍ବାଇକି, ତ ସେ କିଏ ବି ଗୋଟେ ରିସିଭ୍ କରୁଛି, ହ୍ୟାଲୋ, ହାଏ, ବାଏ ବାଏ, ଯାହା ବି କିଛି କହିଯାଉଛି। ତ ଏ କଲ୍ଟା ସେଇଠିକି ଯାଉଛି କିପରି, ରିଜନ୍ କ'ଣ ଏଥିରେ? ତ ସେ ସବୁ ହୋଲ୍ ଡିଟେଲ ବିଷୟରେ ଆମେ ଜାଣିବା ହେଉଛି ସାଇନ୍ସ, ବିଜ୍ଞାନ। ତ ଫାର୍ଷ୍ଟ ଡେଫିନେସନ୍ ଅନୁଯାୟୀ ସାଇନ୍ସ ମାନେ କ'ଣ? ତ ଗୋଟେ କ୍ଲାସରେ ପିଲାମାନଙ୍କୁ ପଚରାଗଲା ସାଇନ୍ସ ମାନେ କ'ଣ, ସେ କ୍ଲାସର ପିଲାମାନେ କହିଲେ ସାଇନ୍ସ ହେଉଛି ବିଜ୍ଞାନ, ମାନେ କିଏ ହେଲେ ଆମେ ଜାଣିନଥିଲୁ, ତାଙ୍କେ ଆମକୁ କହିସାରିଲେ ଭଲ ହେଲା। ତ ଆଉ ଗୋଟେ ପିଲା କହୁଛି, ନାଇଁ ସାର୍, ସାଇନ୍ସ ହେଉଛି ଗୋଟେ ସବଜେକ୍ଟ ଯେଉଁଟାକି ଆମେ ପଢ଼ିକିରି କିଛି ହେଲେ ମାର୍କ ଆଣିପାରିବା। ତ it is all about not science. ସାଇନ୍ସର ପ୍ରକୃତ ମିନିଂ ହେଉଛି science is a word, science is a word. First ଧରି ନିଅନ୍ତୁ ସାଇନ୍ସ ୱାର୍ଡଟା କୋଉଠୁ ଆସିଛି। Science is a word, science ହେଉଛି ଗୋଟିଏ ଶବ୍ଦ, ଏତିକି ଜାଣିଲେ। ତ ସାଇନ୍ସ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ସାଇନ୍ସ ଶବ୍ଦଟା ଆସିଛି କୋଉଠୁ। ସାଇନ୍ସ ଶବ୍ଦଟା ଆସିଛି ଲାଟିନ୍ ୱାର୍ଡ ସାଇଣ୍ଟିଆରୁ। ସାଇନ୍ସ ଶବ୍ଦ ଆସିଛି ଲାଟିନ୍ ୱାର୍ଡ ସାଇଣ୍ଟିଆରୁ। ସାଇଣ୍ଟିଆର ମିନିଂ ହେଉଛି ଟୁ ନଲେଜ। ନଲେଜର ଓଡ଼ିଆ ମିନିଂ ହେଉଛି ଜ୍ଞାନ ଆହରଣ କରିବା।
ମାନେ କୌଣସି ଗୋଟିଏ ଜିନିଷ ଉପରେ ଜ୍ଞାନ ଆହରଣ କରିବାକୁ ଆମେ କହିବା ସାଇନ୍ସ। ଦେଖିନିଅନ୍ତୁ, first, science is a word which is gained by a person, which is gained by a person, which is gained knowledge by a person of observation, experiment and verification. ତ ଦେଖନ୍ତୁ, ସାଇନ୍ସ ହେଉଛି ଗୋଟିଏ ଶବ୍ଦ, ବିଜ୍ଞାନ ହେଉଛି ଗୋଟିଏ ଶବ୍ଦ, ଯୋଉଟାକି ଅବଜରଭେସନ। ଅବଜରଭେସନ ମାନେ କ'ଣ? ଏବେ ଧରି ନିଅନ୍ତୁ ଜଣକୁ ଆବଶ୍ୟକତା ଅଛି ଧାନ ଚାଷ କରିବାକୁ। ଏବେ ଧରନ୍ତୁ ମତେ ଏବେ ଆବଶ୍ୟକତା ଅଛି ଧାନ ଚାଷ କରିବାକୁ, ତ ମୁଁ ପ୍ରଥମେ ଅବଜରଭେସନ କରିବି, ମାନେ ଦେଖିବି ଯେ କୃଷକମାନେ ଧାନ ଚାଷ କିପରି କରୁଛନ୍ତି। ଯଦି ମୁଁ ନ ଦେଖି ଡାଇରେକ୍ଟ ଧାନ ଚାଷ କରିବି, ତ ମୋ ଧାନ ବଢ଼ିଆ ହେବ, ଯୋଉଟାକି ସମସ୍ତଙ୍କର ଯେମିତି ହେଉନଥିବ, ମୋର ବଢ଼ିଆ ହେବ। ତ ସେଥିପାଇଁ ପ୍ରଥମେ ଅବଜରଭେସନ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ନେକ୍ସଟ ହେଲା ଏକ୍ସପେରିମେଣ୍ଟ। ସେ ବିଷୟରେ ଅଧିକ କିଛି ତର୍ଜମା କରିବାକୁ ପଡ଼ିବ, ଜ୍ଞାନ ଆହରଣ କରିବାକୁ ପଡ଼ିବ। ଏ ଯୋଉ ଧାନ ଲଗା ହେଲା, ରବି ଫସଲ ନା ଇଏ ଖରିଫ ଫସଲ, ତ ଏଥିରେ ପିଡ଼ିଆ କୋଉ ପିଡ଼ିଆ ପଡ଼ିବ, ତୃଣକୁମାରୀ କଣ ପଡ଼ିବ, 2,4-D ପଡ଼ିବ ନା କଣ ପଡ଼ିବ, ଏସବୁ ବିଷୟରେ ଏକ୍ସପେରିମେଣ୍ଟ କରିବା। ନେକ୍ସଟ ଲାଷ୍ଟ ରହିଲା ଭେରିଫିକେସନ। ସେ ବିଷୟରେ ଯାହା ବି କିଛି ଏକ୍ସପେରିମେଣ୍ଟରେ ଆମକୁ କିଛି ଜଣା ପଡ଼ିଲା, ସେ ବିଷୟରେ ଅଧିକ କିଛି ତର୍ଜମା କରିବା ଆଉ ତାପରେ କିଛି ଷ୍ଟେପ୍ ନେବା, ତାକୁ ଆମେ କହିବା ସାଇନ୍ସ ବା ବିଜ୍ଞାନ। ନେକ୍ସଟ ଦେଖନ୍ତୁ, ଯଦି ଗୋଟେ ବିଜ୍ଞାନ ଗୋଟେ ଗଛ ହୁଏ, ଭାବନ୍ତୁ ବିଜ୍ଞାନ ଯଦି ଗୋଟେ ଗଛ ହୁଏ, ତାହେଲେ ଯଦି ବିଜ୍ଞାନ ଗୋଟେ ଗଛ ହୁଏ, ତାର ତିନିଟା ବ୍ରାଞ୍ଚ ରହୁଛି। ପ୍ରଥମ ବ୍ରାଞ୍ଚ ରହୁଛି ଆମର ଫିଜିକ୍ସ, ଯାହାକୁ ଓଡ଼ିଆରେ କହୁଛନ୍ତି ଭୌତିକ ବିଜ୍ଞାନ। ସେକେଣ୍ଡ ରହୁଛି କେମିଷ୍ଟ୍ରି, ଯାହାକୁ ଓଡ଼ିଆରେ ଆମେ କହୁଛେ ରସାୟନ ବିଜ୍ଞାନ। ଆଉ ଥାର୍ଡ ରହୁଛି ବାୟୋଲୋଜି, ଯାହାକୁ ଆମେ ଓଡ଼ିଆରେ କହୁଛେ ପ୍ରାଣୀ ବିଜ୍ଞାନ ବା ଜୀବ ବିଜ୍ଞାନ। ଏଗେନ୍ ଦେଖନ୍ତୁ, ଯୋଉ ଲେଖା ହେଲା ବାୟୋଲୋଜି, ବାୟୋଲୋଜି ବି କି ଆମେ ଦି ଭାଗରେ ବିଭକ୍ତ କରୁଛେ। ଗୋଟେ ହଉଛି ଜୁଲୋଜି ଆଉ ଗୋଟେ ହଉଛି ବଟାନି। ତ ଏସବୁ ବିଷୟରେ ଆମେ ଜାଣିଛୁ। ଜୁଲୋଜି ମାନେ କ'ଣ? କେବଳ ପ୍ରାଣୀମାନଙ୍କ ବିଷୟରେ ପଢିବା, ଅଧ୍ୟୟନ କରିବାକୁ ଆମେ କହୁଛେ ଜୁଲୋଜି। ଆଉ ବଟାନି ମାନେ କ'ଣ? କେବଳ ଉଦ୍ଭିଦମାନଙ୍କ ବିଷୟରେ ପଢିବାକୁ ଆମେ କହୁଛେ ବଟାନି। ନେକ୍ସଟ ଦେଖିବା ଫିଜିକ୍ସ ବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ମାନେ କ'ଣ? କାହା ମନରେ କିଛି ଅଛି? ଭୌତିକ ବିଜ୍ଞାନ ମାନେ କ'ଣ? କିଛି ବି କ୍ୱେଶ୍ଚିନ୍ ଆସିପାରେ ଭୌତିକ ବିଜ୍ଞାନ। ଆଚ୍ଛା କହିଲ, କିଏ କ'ଣ ଜାଣିଛ ପରା? ଦେଖ, ଭୌତିକ ବିଜ୍ଞାନର ମିନିଂ ହଉଛି, ଏବେ ଧରିନିଅ ତମେ କେବେ ହେଲେ ଗୋଟେ ସରବତ ପିଇଥିବ, ତାହେଲେ ତମେ ଜାଣିଥିବ ଯେ ସରବତ କିଭଳି ଭାବେ ପ୍ରିପେୟାର ହେଉଛି। ପ୍ରଥମେ କ'ଣ ନିଆଯାଉଛି? ପାଣି ନିଆଯାଉଛି, ସେ ଭିତରେ ପକାଉଛି ଲେମ୍ବୁ, ଲେମ୍ବୁ ଚିପିଲା ପରେ ଲୁଣ ପକେଇବ, ତାପରେ କିଛି ଷ୍ଟେରିଂ କରିବ ବା ଫେଣ୍ଟିବ, ତାପରେ ସରବତ ହେଉଛି ଫିକ୍ସ ଭାବରେ। ତ ଦେଖନ୍ତୁ, physics is the branch of science which deals, physics is the branch of science which deals with matter and physics ହେଉଛି ଗୋଟେ ସାଇନ୍ସର ଗୋଟେ ଭାଗ ବା ଭୌତିକ ବିଜ୍ଞାନ ହେଉଛି ଗୋଟେ ସାଇନ୍ସର ଗୋଟେ ଭାଗ, ଯୋଉଟାକି ଆମେ ପଢିବା ମ୍ୟାଟର ବିଷୟରେ। ମ୍ୟାଟର ମାନେ କ'ଣ କହିଲ? ବସ୍ତୁ। And its nature or behavior. ତ ଭୌତିକ ବିଜ୍ଞାନ ହେଉଛି ବିଜ୍ଞାନର ଗୋଟେ ବ୍ରାଞ୍ଚ, ମାନେ ଶାଖା। ତ ଗଛ ମୋର ବଢିଆ ହେଇଛି, କେବେ ଦୃଷ୍ଟି ପକେଇନି। ତ ବିଜ୍ଞାନର ହେଉଛି ଗୋଟେ ଶାଖା, ଯିଏକି ଆମର ହେଲା ଭୌତିକ ବିଜ୍ଞାନ। ଆଉ ଦେଖନ୍ତୁ କ'ଣ ଲେଖା ହେଇଛି, which deals with matter and nature or behavior. Matter ମାନେ କ'ଣ? ମ୍ୟାଟର ଅର୍ଥ ହେଉଛି ବସ୍ତୁ। ଯେମିତି ମୁଁ ଏବେ ତମକୁ ଏକ୍ଜାମ୍ପଲ ଦେଲି, ଗୋଟେ ଗ୍ଲାସ୍ ନବ, ଗ୍ଲାସରେ କିଛି ପାଣି ପକେଇବ, ସେଠି କିଛି ଲେମ୍ବୁ ପକେଇବ, ଆଉ ସେଠି କିଛି ଲୁଣ ବା ଚିନି ପକେଇ ଷ୍ଟେରିଂ କରିବ ବା ଫେଣ୍ଟିବ, ତ ତମର ହେଇଗଲା ଲେମ୍ବୁ ସରବତ। ତାକୁ ସିଏ ହେଲା ଆମର ମ୍ୟାଟର ବା ବସ୍ତୁ।
ଦେଖନ୍ତୁ, ବିହେଭିୟର ମାନେ ତାର ଗୁଣ କ'ଣ ରହିବ। ଯଦି ତାକୁ ତମେ ନେଇ ଟେଷ୍ଟ କରିବ, ଖଟା, ମିଠା ବା ଲୁଣି ଯାହା ବି ଲାଗିବ, ସିଏ ହେଉଛି ବିହେଭିୟର। ସେ ସବୁ ବିଷୟରେ ଆମେ ଜାଣିବାକୁ କହୁଛେ ଫିଜିକ୍ସ। ଏବେ ଦେଖନ୍ତୁ, ଆଉ ଗୋଟେ କଥା ହେଲା, ମାର୍କରଟା ଉପରେ ଥିଲା, ଛାଡ଼ା ହେଲା, ତଳେ ପଡ଼ିଲା। ଆକୁ ଆମେ କହୁଛନ୍ତି ଗ୍ରାଭିଟେସନାଲ ଲ ବା ଗ୍ରାଭିଟେସନାଲ ଫୋର୍ସ। ୟାକୁ ବାହାର କରିଥିଲେ ଆମର ସାର୍ ଆଇଜାକ୍ ନ୍ୟୁଟନ। ତ ସବୁ ତ ସାଇଣ୍ଟିଷ୍ଟ ମାନେ ଆସିଥିଲେ ବା ସବୁ ଲୋକମାନେ ଯିବା ଆସିବା ବି ସେଇ ରାସ୍ତାରେ କରୁଥିଲେ। ଥରେ ତ ଆମ୍ବ ଗଛ ତଳେ ବସିଥିଲେ ସାର୍ ଆଇଜାକ୍ ନ୍ୟୁଟନ। ହଠାତ୍ ଆମ୍ବ ପଡ଼ିଲା ଆଉ ତାଙ୍କେ ବାହାର କଲେ ଗ୍ରାଭିଟେସନାଲ ଲ, ମାନେ ତାଙ୍କ ମୁଣ୍ଡରେ ଯାହା ବି କିଛି ଆସିଲା। ଆଉ ତାଙ୍କ ମୁଣ୍ଡରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ହ୍ୱାଟ୍, କ'ଣ ଏ ଆମ୍ବ ଯୋଉ ପଡ଼ିଲା କ'ଣ ପାଇଁ ପଡ଼ିଲା, ହାଉ, ହ୍ୱାଟ୍ ଆସିଲା। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସିଲା ହାଉ, ମାନେ କିପରି ପଡ଼ିଲା। ନେକ୍ସଟ ପଡ଼ିଲା ପରେ କ'ଣ ହବ, ଭାଇ ଆମ୍ବଟା କାହିଁକି ପଡ଼ିଲା। What, how, Y, ସବୁବେଳେ ଆମେ କ୍ୱେଶ୍ଚିନ୍ କଲା ପରେ ଯାହା ବି ଆନ୍ସର ପାଇବା, ସିଏ ହେଉଛି ଆମର ସାଇନ୍ସ ବା ଆମେ କହୁଛେ ବିଜ୍ଞାନ। ଆଉ ସବୁବେଳେ ବି ଆମେ ଯେକୌଣସି ବି ପାଠ ପଢୁଛେ, ଆମେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଏଇଟା କିପରି ହେଲା, ଆଉ ଏଇଟା କ'ଣ ପାଇଁ ହେଲା, ଆଉ ଏ କାହିଁକି ହେଲା। ସବୁବେଳେ ଯଦି କ୍ୱେଶ୍ଚିନ୍ କରିବା ଆମେ, ତ କିଛି ବି ଲାଇଫରେ ବି ସକ୍ସେସ୍ ହେଇପାରିବା। ତ ଦେଖନ୍ତୁ, ସାର୍ ଆଇଜାକ୍ ନ୍ୟୁଟନ କ୍ୱେଶ୍ଚିନ୍ କଲେ what, how, Y, ସେଥିପାଇଁ ଏସବୁ କିଛି ବାହାରିଲା ନ୍ୟୁଟନ୍ସ ଲ। +2 ଗଲେ ପଢ଼ିବାକୁ ପଡ଼ୁଛି ନ୍ୟୁଟନ୍ସ ଲ, ଆଉ କାହା ମୁଣ୍ଡରେ ବି ଆସିନଥିଲା। ତ ଏବେ ତ ଧରି ନିଅନ୍ତୁ, ପରସ୍ପର ଲୋକମାନେ ରାସ୍ତାରେ ବି ଚାଲୁଛନ୍ତି, ତ ଚାଲିବା କିଭଳି ଭାବେ ସମ୍ଭବ ହେଉଛି, ସିଏ ବି ହେଉଛି ଗୋଟେ ଟାଇପ୍ର ଫିଜିକ୍ସ। ନେକ୍ସଟ ଦେଖନ୍ତୁ, ଜାଣିବା ଏବେ କେମିଷ୍ଟ୍ରି ବା ତାକୁ ଆମେ ଓଡ଼ିଆରେ କହୁଛେ ରସାୟନିକ ବିଜ୍ଞାନ। ରସାୟନିକ ବିଜ୍ଞାନ ମାନେ କ'ଣ? Chemistry is the branch of science. Chemistry is the branch of science which deals with study about reaction with molecules. ତ ଦେଖନ୍ତୁ, chemistry is the branch of science ବା ରସାୟନ ବିଜ୍ଞାନ ହେଉଛି ବିଜ୍ଞାନର ଗୋଟେ ଶାଖା। ଯଦି ବିଜ୍ଞାନ ଗୋଟେ ଗଛ ହୁଏ, ତାର ବି ଅନ୍ୟ ଗୋଟେ ଶାଖା ହେଉଛି ରସାୟନ ବିଜ୍ଞାନ। ତ ରସାୟନିକ ବିଜ୍ଞାନ ମାନେ କ'ଣ? କିଛି ମଲିକୁଲ ମାନେ କିଭଳି ଭାବେ ରିଆକ୍ସନ କରନ୍ତି, ସେ ବିଷୟରେ ଜାଣିବା। ଏବେ ଆମେ ସରବତ ନେଇଥିଲେ, ସରବତ ପିଇକି ତ ଜାଣିଦେଲେ କିନ୍ତୁ ଟେଷ୍ଟ ହେଉଛି। ତ ସରବତ ଯେତେବେଳେ ଆମେ ପିଇଲେ ଟେଷ୍ଟ ତ ଜଣା ପଡ଼ିଲା, କିନ୍ତୁ ଆମର ଗୋଟେ କ୍ୱେଶ୍ଚିନ୍ ଆସିବ, ସରବତରେ ଆମେ ପକେଇଲେ ଚିନି, ସେ ଚିନି ଗଲା କୁଆଡ଼େ ଆଉ ଚିନିଟା କିଭଳି ଭାବେ ସେ ପାଣିରେ ମିଳେଇଗଲା? ତ ଦେଖନ୍ତୁ, ଯଦି ଇଏ ଧରି ନିଅନ୍ତୁ ଗୋଟେ ଗ୍ଲାସ, ଗ୍ଲାସରେ ଯଦି ଆମେ ପକେଇବା କିଛି ୱାଟର ବା କିଛି ପକେଇବା ପାଣି, ଧରି ନିଅନ୍ତୁ ଇଏ ହେଲା ୱାଟର। ତ ୱାଟର ମଲିକୁଲ୍ସ ମାନେ ଯୋଉ ଅଛନ୍ତି, ତାର ଯୋଉ କଣିକା ମାନେ ଅଛନ୍ତି, ସେ ଭିତରେ କିଛି ବି ଟିକେ ଫାଙ୍କା ସ୍ଥାନ ରହୁଛି। ଆଉ ଏ ଫାଙ୍କା ସ୍ଥାନ ଭିତରେ ଯଦି ଆମେ ପକେଇବା ଚିନି, ତ ଚିନି ହେଉଛି ଗୋଟିଏ କଠିନ ପଦାର୍ଥ। ଏ ଚିନିଟା ଏ ଭିତରେ ସ୍ଥାନ କିଛି ଅଧିକାର କରୁଛି, ସେଥିପାଇଁ ଏ ଚିନି ଏ ଭିତରେ ମିଳେଇ ରହିଗଲା। ଯଦି ଆମେ ଧରି ନିଅନ୍ତୁ ଜଳ, ଜଳକୁ ଯଦି ଆମେ ଇଲେକ୍ଟ୍ରୋଲାଇସିସ୍ କରିବା, H2O କୁ ଯଦି ଇଲେକ୍ଟ୍ରିକ କରେଣ୍ଟ ଦେଇ ଯଦି ଇଲେକ୍ଟ୍ରୋଲାଇସିସ୍ କରିବା, ତାହେଲେ ସିଏ ଆମର H+ ଆୟନ ଦବ ଆଉ OH- ଆୟନ ଦବ। ଏସବୁ ବିଷୟରେ ଆମେ ଷ୍ଟଡି କରିବା ବା ମେଡିସିନ ଆମେ ଯୋଉ ପ୍ରିପେୟାର କରୁଛେ, ଯେମିତି ଜ୍ୱର ହେଲେ ଖାଉଛେ ପାରାସିଟାମଲ, ଡୋଲୋ 650, ଟ୍ରାଙ୍କୁଲାଇଜର, ଯାହା କିଛି ପାଗଳ ହେଲେ ମାଇଣ୍ଡ ଫ୍ରେଶ ପାଇଁ ଯାହା ବି କିଛି କରୁଛେ, ସେସବୁ ବିଷୟରେ ଅଧ୍ୟୟନ କରିବାକୁ ଆମେ କହୁଛେ କେମିଷ୍ଟ୍ରି। ଯଦି କେମିଷ୍ଟ୍ରି ନଥାନ୍ତା ଦୁନିଆରେ, ତାହେଲେ ଆମେ ମେଡିସିନ ବି ଖାଇପାରିନଥାନ୍ତେ ବା ସୁସ୍ଥ ବି ହେଇପାରିନଥାନ୍ତେ। ନେକ୍ସଟ ଦେଖନ୍ତୁ ହେଲା ବାୟୋଲୋଜି ବା ତାକୁ ଆମେ ଓଡ଼ିଆରେ କହୁଛେ ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ମାନେ କ'ଣ? Biology is the branch of science which deals about study of animals or plants. ତ ବାୟୋଲୋଜି ହେଉଛି ଜୀବ ବିଜ୍ଞାନର ଗୋଟିଏ ଶାଖା ବା ଜୀବ ବିଜ୍ଞାନ ହେଉଛି ବିଜ୍ଞାନର ଗୋଟିଏ ଶାଖା, ଯିଏକି ଆମେ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା ଆଉ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା। ତ ଦେଖନ୍ତୁ, ଫାର୍ଷ୍ଟ ବାୟୋ ମିନ୍ସ ହେଉଛି ଲାଇଫ, ଲଜି ମିନ୍ସ ହେଉଛି ଟୁ ଷ୍ଟଡି। ଆଉ ହୋଲ ଡିଟେଲ ଦେଖିବା, to study about life is known as biology. Next ଦେଖ, ଦିଟା ପାର୍ଟ ତାର ହେଇଯାଇଛି, ଗୋଟେ ଜୁଲୋଜି ଆଉ ଗୋଟେ ହେଉଛି ବଟନୀ। ଜୁଲୋଜି ମାନେ ହେଉଛି, ଜୁ ମିନ୍ସ ହେଉଛି ଏନିମଲ, ଲୋଜି ମାନେ ହେଉଛି to study about animal ବା ପ୍ରାଣୀମାନଙ୍କ ବିଷୟରେ ଆମେ ଅଧିକ ଅଧ୍ୟୟନ କରିବାକୁ କହିବା ଜୁଲୋଜି। ନେକ୍ସଟ ଦେଖ ହେଲା ବଟାନି। ବଟାନିର ମିନିଂ ହେଉଛି ଟ୍ରି ଓ ଲୋଜିର ମିନିଂ ହେଉଛି ଟୁ ଷ୍ଟଡି, ମାନେ ଗଛମାନଙ୍କ ବିଷୟରେ କିଛି ଅଧ୍ୟୟନ କରିବା।
ତ ଏସବୁ ବିଷୟରେ ଜାଣିଲା ପରେ ଏବେ ଦେଖନ୍ତୁ, ଆମେ ସରବତ ନେଇଥିଲେ, ସରବତକୁ ଷ୍ଟେରିଂ କଲେ, ପିଇଲେ। ତ ସରବତକୁ ଆମେ ଯେଉଁ ପିଇଲେ, ଆମ ଶରୀରକୁ କିଛି ଶକ୍ତି ଆସିଥାଉଛି, କିଛି ବି ହଜମ ହେଉଛି। ଏସବୁ ବିଷୟରେ ଆମେ ଜାଣିବାକୁ କହିବା ଜୀବ ବିଜ୍ଞାନ। ଆମେ କିଛି ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ ଶକ୍ତି କୋଉଠୁ ଆସିଲା? ଏବେ ଧରି ନିଅନ୍ତୁ ରାସ୍ତାରେ ଆପଣ ଯାଉଛନ୍ତି, ତ ଚିକେନ ପକୋଡ଼ା ପକେଟ ଭିତରେ ରଖିଛନ୍ତି। ଗୋଟେ ଛୋଟ ପିଲା ଧରି ନିଅନ୍ତୁ ଚିକେନ ପକୋଡ଼ା କିଣିଲା ଦୋକାନରୁ, ସେ ରଖିଛି ପକେଟରେ। ତାକୁ ଦେଖିଲା ଗୋଟେ କୁକୁର, ସିଏ ବି ଦେଖୁଛି, ତାକୁ ବଢ଼ିଆ ଲାଗୁଛି, ତାକୁ ସୁନ୍ଦର ଲାଗୁଛି। ତ ସେ କୁକୁର ତା ପଛରେ ପଡ଼ିଯାଇଛି, କାହିଁକିନା ଚିକେନ ପକୋଡ଼ା ଅଛି। କାହିଁକିନା ଆମେ ସବୁ ଛୋଟବେଳେ ଅଧିକ ଦାନବୀର ହରିଶ୍ଚନ୍ଦ୍ର ଥିଲେ, ତ ଚିକେନ ପକୋଡ଼ା ହେଲେ ପକେଇ ଦେଉଥିଲେ। ତ ସିଏ ପିଲା ବି କ'ଣ କରିଛି ନା ପୁରା ଜାବୁଡ଼ିକି ଧରିଛି। ସେ କୁକୁର ତାକୁ ଗୋଡ଼େଇଲା ଚିକେନ ପକୋଡ଼ା ଦେଖିକିରି, ଆଉ ସିଏ ବି ଧାଇଁଲା। ସିଏ ଧାଉଁଛି, କୁକୁର ଗୋଡ଼ଉଛି। ତ ସେଇ ସମୟ ଭିତରେ କ'ଣ ହେଇଛି? ତାର ଏନର୍ଜି ସରିଗଲା, ମାନେ ଶକ୍ତି ସରିଗଲା। ଶକ୍ତି ସରିଲା ପରେ ସେ ପିଲା ରହିଯିବ କି ନାଇଁ, ମୋ ଶକ୍ତି ସରିଗଲା, ଚୋବା ଚୋବା ଏମିତି କେବେ କହିବ କି? ତ ଏମିତି କେବେ ବି ଅସମ୍ଭବ। ତ ଏଇଠୁ ଶକ୍ତି ଆସିଲା କୋଉଠୁ ପୁଣି ଧାଇଁବା ପାଇଁ? ଏ ହୋଲ୍ ଡିଟେଲ ବିଷୟରେ ଆମେ ପଢ଼ିବାକୁ କହୁଛେ ଜୀବ ବିଜ୍ଞାନ। ମାନେ ଆମ ବିଷୟରେ ପଢ଼ିବା, ଖାଦ୍ୟ କିଭଳି ହଜମ ହେଉଛି, ଆମେ ଶ୍ୱାସକ୍ରିୟା କିଭଳି କରିବା ସମ୍ଭବପର ହେଉଛି, ବା ଖାଇସାରିଲା ପରେ ବର୍ଜ୍ୟବସ୍ତୁ ଯାହା ବି ରହୁଛି କିଭଳି ଭାବେ ନିଷ୍କାସିତ ହେଉଛି, ଏସବୁ ବିଷୟରେ ଅଧ୍ୟୟନ କରିବା ଆମେ କହିବା ଜୀବ ବିଜ୍ଞାନ। ତ ଇଏ ଥିଲା ହୋଲ୍ ଡିଟେଲ ଏବାଉଟ୍ ସାଇନ୍ସ ବା ବିଜ୍ଞାନ। ତ ଦେଖନ୍ତୁ, ବିଜ୍ଞାନ କ୍ଲାସ ତ ହବ, କିନ୍ତୁ ବିଜ୍ଞାନର ପ୍ରଥମ ଷ୍ଟାର୍ଟ ହବ 10th କ୍ଲାସର ଜୀବ ବିଜ୍ଞାନ ବା 10th କ୍ଲାସର ଯାହାକୁ ଆମେ କହୁଛେ ଲାଇଫ ସାଇନ୍ସ। ତ ଲାଇଫ ସାଇନ୍ସ ପଢିବା ପୂର୍ବରୁ ଏ ବର୍ଷ କିଛି ନ୍ୟୁ କରିବାକୁ ଚାହିଁବା, କିଛି ନୂଆ, ମାନେ କି ସ୍ପେଶାଲ ହବ। ତ ଦେଖନ୍ତୁ, ଗୋଟେ ଲେଖୁଛି ମୁଁ, the child shows as man, the morning shows as day. Are meaning ହେଉଛି କି ଜାଣିଛ? ଆର ମିନିଂ ହେଉଛି ସକାଳରୁ ହିଁ ଜଣା ପଡ଼ିଥାଏ ଯେ ଦିନଟା କିଭଳି କଟିବ, ଆଉ ପିଲାବେଳୁ ହିଁ ଜଣା ପଡ଼ିଥାଏ ସେ ଭବିଷ୍ୟତରେ ବଡ଼ ହେଇକିରି କ'ଣ ହବ। ତ ସେଥିପାଇଁ ଆମେ କ'ଣ କରିବା, ଏଇ ପିଲାବେଳରୁ ହିଁ ବା ଏଇ ଯେଉଁ ମେଟ୍ରିକ କ୍ଲାସ୍ ଯେଉଁ ଆରମ୍ଭ ହେଲା, ଏବେଠୁ ହିଁ ଭଲ ପଢ଼ିବା ଆଉ ସମସ୍ତଙ୍କୁ ଭଲ ବ୍ୟବହାର କରିବା ଆଉ ଭଲ ରିଜଲ୍ଟ ବି ଆଣିବା। ତ ଏଇ ଯେଉଁ ହୋଲ୍ ଡିଟେଲ୍ ଥିଲା, ମୁଁ କହିଲି ତମ ଲାଇଫ ସାଇନ୍ସ, ଇଏ ହେଉଛି ସବୁଠୁ ଇଜି ସବଜେକ୍ଟ। ଆଉ ଟୋଟାଲି ତମ ମେଟ୍ରିକ କ୍ଲାସର ଏଥିରେ ପଢ଼ିଥାଉଛି ସାଇନ୍ସର ଟୋଟାଲି ଆସିଥାଉଛି ତମର 100 ମାର୍କ, ଲାଇଫ ସାଇନ୍ସର ହେଉଛି 50 ଆଉ ଫିଜିକାଲ ସାଇନ୍ସର ବା ଭୌତିକ ବିଜ୍ଞାନର ହେଉଛି 50। ସେ ଭିତରୁ ଫାଷ୍ଟ ଆମେ ପଢିବା ଲାଇଫ ସାଇନ୍ସ, ଜୀବ ବିଜ୍ଞାନ ପାର୍ଟ ପଢିବା। ଏ ଜୀବ ବିଜ୍ଞାନ ପାର୍ଟରେ ତମକୁ ମୁଁ କହିଲି କ'ଣ, ଟୋଟାଲି ସବଜେକ୍ଟ ଅଛି ଆର 10ଟା। ଡ୍ୟୁ ଟୁ କୋଭିଡ-19 ତାର 30% ରିଡ୍ୟୁସ୍ ହେଇଯାଇଛି, କିଛି ବି ଅସୁବିଧା ନାହିଁ। ତ ଏସବୁ ବିଷୟରେ ଆମେ ଡିଟେଲ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଯଦି ଆଜିର ଏଇ ଯେଉଁ କ୍ଲାସଟା ଆପଣଙ୍କୁ ଭଲ ଲାଗିଥିବ ବା ମୁଁ ଯେଉଁ କହିଲି ଯାହା ବି କିଛି ବୁଝା ପଡ଼ିଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନେକ୍ସଟ କ୍ଲାସ୍ ପାଇଁ ଜଣାଇବେ। ତାହେଲେ ନେକ୍ସଟ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେବ ପୁଣି ଆଗାମୀ ଅଧ୍ୟାୟରେ, କିଛି କମ୍ ସମୟ ମଧ୍ୟରେ ଷ୍ଟାର୍ଟ ହେଇପାରିବ। ତ ଦେଖନ୍ତୁ, ଆଜିକାଲି ଯେଉଁ ଷ୍ଟାର୍ଟ ହେଉଛି ଆମର ଓମିକ୍ରନ୍ ଭାଇରସ୍ ଯେଉଁ ଆସିଲାଣି, କରୋନା ଭାଇରସ୍ ଯୋଗୁଁ ଆମେ କ'ଣ କରିବା, ଯଥାସମ୍ଭବ ସ୍କୁଲ କଲେଜ ତ ପ୍ରାୟ ବନ୍ଦ ହେଇଗଲାଣି, ତ ଆମେ ଚେଷ୍ଟା କରିବା ଯଥାସମ୍ଭବ ଘରେ ରହିବା ଆଉ ସୁସ୍ଥ ରହିବା। ଯଦି ଆମର ଅତ୍ୟାବଶ୍ୟକ ପଡ଼େ ବାହାରକୁ ଯିବା ପାଇଁ, ତାହେଲେ ମାସ୍କ ଆଉ ସାନିଟାଇଜରକୁ ବ୍ୟବହାର କରିବା, ସେଇଟାକୁ କେବେ ହେଲେ ଭୁଲିବା ନାହିଁ। କାହିଁକିନା ଆମେ ଯଦି ଜଣେ ସତର୍କ ରହିବା, ସେଇଭଳି ଭାବେ ବହୁତ ଲୋକ ସତର୍କ ରହିବେ ଆଉ ଜଣେ ସମସ୍ତଙ୍କର ବି ଜୀବନ ରକ୍ଷା କରିପାରିବା। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବା ନୂତନ ଅଧ୍ୟାୟ ନେଇକିରି ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ଫାର୍ଷ୍ଟ ଚାପ୍ଟର ରହୁଛି ତମର ପୋଷଣ, ଯାହାକୁ ଇଂଲିଶରେ କହୁଛନ୍ତି ନ୍ୟୁଟ୍ରିସନ। ନ୍ୟୁଟ୍ରିସନ ଏ ସବଜେକ୍ଟକୁ ନେଇକରି ପୁଣି ଦେଖା ହେବା ଆମର ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥାଏ ବା ବହୁତ ବୁଝା ପଡ଼ିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ବଟନ୍ ଆଉ ସବସ୍କ୍ରାଇବ୍ ଭଲସେ କରିଦେବେ। ଏତିକି କହି କ୍ଲାସ୍ ଆଜି ରହୁଛି। ଧନ୍ୟବାଦ।